ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଯେଉଁଭଳି ଅମାନୁଷିକ ଏବଂ ଜଣେ ହାର୍ଡକୋର ଆତଙ୍କବାଦୀ ଭଳି ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଆଜି ରାୟଗଡ଼ା ପ୍ରେସ୍ ୟୁନିୟନ, ରାୟଗଡ଼ା ଜିଲ୍ଲା କାର୍ଯ୍ୟକାରୀ ସାମ୍ବାଦିକ ସଂଘ ଏବଂ ଜିଲ୍ଲା ମିଡିଆ କେୟାର ଓ ଓଡ଼ିଶା ୟୁନିୟନ ୱାର୍କିଂ ଜର୍ଣ୍ଣାଲିଷ୍ଟ ତରଫରୁ ମିଳିତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ଦାବିପତ୍ର ରାୟଗଡ଼ା ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଏବଂ ରାୟଗଡ଼ା SDPO Lalit Kumar ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ସୁରେଶ ଦାସ, ରଶ୍ମିରଞ୍ଜନ ପ୍ରଧାନ, ଗୋପ ବକ୍ସିପାତ୍ର, ରଞ୍ଜନ ରଥ, ସରୋଜ ସାହୁ ପ୍ରମୁଖ ସାମ୍ବାଦିକମାନେ ଏବଂ ଜୟରାମ ମହାପାତ୍ର, OUWJ ସଂଘର ସମ୍ପାଦକ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଉପଖଣ୍ଡ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ବିରୋଧରେ ନାରା ସହ ନୀଳଗିରି ଥାନା ଅଧିକାରିଣୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଏବଂ ସାମ୍ବାଦିକଙ୍କୁ ବିନା ସର୍ତ୍ତରେ ଖଲାସ ଦାବି ମୁଖ୍ୟ ଥିଲା। ଆଜି ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ଜୋର ଧରିଥିଲା। ଆଗାମୀ ଦିନ ଯଦି ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ବିଲ୍ ନ ଆଣନ୍ତି, ତେବେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ପ୍ରଭାକର ତୁରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।